ଆମ ସହିତ ଅଛନ୍ତି ମାଷ୍ଟର ସେଫ୍ ବିଜେତା ଅବିନାଶ। ତେବେ ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ଏ ନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଅବିନାଶ, କ'ଣ କହିବାକୁ ଚାହିଁବେ? ପ୍ରଥମେ କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ଆପଣଙ୍କର ଯେଉଁ ସଫଳତା ନେଇ ଆପଣ ଶ୍ରେୟ କାହାକୁ ଦେବେ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ thank you and ଶ୍ରେୟ କମ୍ପ୍ଲିଟଲି ମୋର ଫ୍ୟାମିଲି ମେମ୍ବର ଆଉ ମୋ ଗାଁକୁ ଆଉ ମୋ ସାଙ୍ଗମାନଙ୍କୁ ଯିବ, କାହିଁକିନା ତାଙ୍କ ପାଇଁ ହିଁ ମୁଁ ଖାଇବା ବନେଇବା ଷ୍ଟାର୍ଟ କରିଥିଲି ଆଣ୍ଡ ଖାଇବା ପ୍ରତି ମୋର ଆଗ୍ରହ ବଢ଼ିଥିଲା ଆଣ୍ଡ ଆଜି ଯାହା ବି ଅଛି ସେମାନଙ୍କ ପାଇଁ ଅଛି।
ତେବେ ଆମ ସହିତ ଅଛନ୍ତି ବିଧାୟିକା ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆସିକା ଅଞ୍ଚଳର ଆସିକା ମାଟିର ପୁଅ ଅବିନାଶ ଆଜି ଭାରତୀୟ ସ୍ତରରେ ଗୋଟେ ସଫଳତା ଅର୍ଜନ କରିଛି, ଭାରତୀୟ ସ୍ତରରେ ନାଁ କରିଛି। କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଆଜିକା ଯେଉଁ ଆସ୍କା ଅଞ୍ଚଳର ମୋର ଗର୍ବ ଓ ଗୌରବର ଆଜି ସମ୍ମାନ ପାଇଛି ମୋର ଅବିନାଶ ପୁଅ। ମାଂସ ବେସର କରିକିରି ଆଜି ସାରା ଭାରତ ବର୍ଷରେ ସେ ଚର୍ଚ୍ଚାର ବିଷୟ ହେଇଛି। ଆଜି ଗର୍ବ ଗୌରବରେ ଅନୁଭବ କରୁଛନ୍ତି ସମସ୍ତ ଜନତାଙ୍କ ଆଗରେ।
ପିଲାଟି ଦିନରୁ ମୁଁ ଅବିନାଶ ସହିତ ଓତପ୍ରୋତ ଭାବରେ ଜଡ଼ିତ। ମୁଁ ତାର ଅନ୍ୟତମ ବାପା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ବାପା ମୋର ସଙ୍ଗାତ। ତେଣୁ ନିଶ୍ଚିତ ଭାବରେ ଆଜି ଅତ୍ୟନ୍ତ ଆନନ୍ଦିତ, ଗର୍ବିତ ଆମ ଅଞ୍ଚଳ ଯେ ଏମିତି ଏକ ସନ୍ତାନକୁ ଜନ୍ମ ଦେଇ ତାଙ୍କ ପିତାମାତାଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି। ଭାରତବର୍ଷର ଏକ ଚର୍ଚ୍ଚାର ପରିସରରେ ସିଏ ଆଜି ଅଛି। ଭାରତର ପ୍ରଥମ ଓଡ଼ିଆ ପୁଅ, ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ପୁଅ ଆଜି ଭାରତର ସର୍ବଶ୍ରେଷ୍ଠ କୁକର ଭାବରେ ସିଏ ପରିଚିତ ହୋଇପାରିଛି, ଗୋଟେ ରୋଷେୟା ଭାବରେ। ତେଣୁକରି ଆମେ ଅତ୍ୟନ୍ତ ଗର୍ବିତ ଏବଂ ଅତ୍ୟନ୍ତ ଆନନ୍ଦିତ। ଆମ ଅଞ୍ଚଳବାସୀ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ଆଉ ଗର୍ବିତ।
ଅଞ୍ଚଳବାସୀ ମଧ୍ୟ ଅତ୍ୟନ୍ତ ଗର୍ବ ଅନୁଭବ କରୁଛନ୍ତି। କ'ଣ କହିବାକୁ ଚାହିଁବେ ଅବିନାଶକୁ ନେଇ?
ଯେହେତୁ ଓଡ଼ିଶାର ଖାଦ୍ୟକୁ ନେଇକି ଭାରତବର୍ଷରେ ଶ୍ରେଷ୍ଠ ଖାଦ୍ୟ ମାନ୍ୟତା ମିଳିଥିବାରୁ ମୁଁ ଅବିନାଶ ଭାଇକୁ ଅଭିନନ୍ଦନ ଜଣାଉଛି। ଓଡ଼ିଶା ମାଟି, ଆସ୍କା ମାଟି, ସେଥିପାଇଁ ଗର୍ବିତ। ଏଇଭଳି ଓଡ଼ିଶାର ଖାଦ୍ୟ ଇଣ୍ଟରନ୍ୟାସନାଲରେ ବି ତାଙ୍କର ଚାହିଦା ରହୁ।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା ଅବିନାଶ ଏବଂ ଆସିକା ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା, ଯାହାକି ଅବିନାଶ ଏବେ ବିଶ୍ୱ ସ୍ତରରେ ମାନ୍ୟତା ପାଇବା ପାଇଁ ଆସିକା ଅଞ୍ଚଳବାସୀ ଚାହିଁ ବସିଛନ୍ତି। ଆସିକାରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।